ରବି ଋତୁର ଲାଗି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆବେଦନଟା ଆରମ୍ଭ ହେଇଯାଇଛେ। ଆଉ ଏଇଟା ଲାଷ୍ଟ ଡେଟ୍ ଦେଖମା ବୋଲେ ଆଜ୍ଞା, ଆପଣଙ୍କର ରହୁଛେ 17 ତାରିଖ, ଡିସେମ୍ବର 17 ତାରିଖ ଲାଷ୍ଟ ଡେଟ୍ ଅଛି। ଆର୍ ଏଇଥର ଦେଖନ୍, ଆପଣମାନେ ଫ୍ରି ଅଫ୍ କଷ୍ଟରେ ଆପଣମାନେ ବୀମା ଇନ୍ସୁରାନ୍ସ କରିପାରିବେ। ତ ସେଥିଲାଗି ଆପଣମାନେ କରବା କଥା ହେ, କାହିଁକି ରାଜ୍ୟ ସରକାର ଇନର ପ୍ରିମିୟମଟା ବହନ କରୁଛନ୍। ଏଇ ମୁଗ, ବିରି, ବିହନ, ଆଲୁ, ପିଆଜ, ଟମାଟୋ ଠାନୁ ଯେତ୍କି ବି କରୁଛନ୍ ଆପଣ, ରବି ଋତୁରେ ଯେତ୍କି ବି ସନଫ୍ଲାୱାର, ସୂର୍ଯ୍ୟମୁଖୀ ଠାନୁ ଆରମ୍ଭ କରି ଯେତେ ବି ଚାଷ କରୁଛନ୍ ଆପଣମାନେ, ସେଟା ରବି ଋତୁ ଲାଗି ବୀମା ଇନ୍ସୁରାନ୍ସ କରିପାରିବେ। ତ ଏଥିର୍ଲାଗି ଆପଣକେ କେତେଟା ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ବା। କାଁ ଯେ ପ୍ଲଟ୍ ହିସାବରେ ଦେଖ୍ମା ବୋଲେ ରାଜ୍ୟ ସରକାର ଗୋଟେ ପ୍ଲଟ୍କେ ଆପଣକେ ଟଙ୍କା ଗୋଟେ ଲେଖା ପ୍ରିମିୟମ୍ ଆପଣମାନେ ଦେବାକୁ ପଡ଼ବା, ବାକିଟା ରାଜ୍ୟ ସରକାର ବହନ କରୁଛନ୍। ତ ସେଥିଲାଗି ଆପଣମାନେ ଏଇ ଫର୍ମଟା କେନ୍ତା ଫିଲ୍ଅପ୍ କରିବେ, ସବୁ ଡିଟେଲ୍ ଆଜିର ଭିଡ଼ିଓରେ ମୁଇଁ ଆପଣକେ ଜଣାବି ଆଜ୍ଞା। ଯଦି ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଥିବେ, ନିହାତି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନେବେ, କାଁ ଯେନ୍ତା ଚାଷୀମାନଙ୍କର ରିଲେଟେଡ଼୍ ଭିଡ଼ିଓ ଆପଣମାନେ ଦେଖବା ଲାଗି ପାଇପାରିବେ ଆଜ୍ଞା। ଆସନ୍ ଦେଖମା, ଦେଖିଲା ପରେ ସବୁ କିଛି ଜାଣିପାର। ମୁଁ ଶ୍ରୀମତୀ, ପହିଲା ନିଜର ନାଁଟା ଦେବେ, ତାପରେ ଆପଣଙ୍କର ବାପାର ନାଁ ନହେଲେ ଆପଣଙ୍କର ସ୍ୱାମୀର ନାଁ ଇନେ କ୍ଲିକ୍ କରିବେ। ତାପରେ ରହିଲା ଆଜ୍ଞା, ନିଜର ଗାଁ ନାଁଟା ଇନେ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଦେବେ। ଗ୍ରାମ ପଞ୍ଚାୟତର ଦେଇ ସାରିଲା ପରେ ଆପଣଙ୍କର ବ୍ଲକର ନାଁ ଫିଲ୍ଅପ୍ କରିବେ, ଆପଣଙ୍କର ଜିଲ୍ଲାର ନାଁ ଫିଲ୍ଅପ୍ କରିବେ। ତ ଇନେ ଗ୍ରାମ ଯେନ୍ଟା ଦିଆହେଇଛେ, ଆପଣଙ୍କର କେନ୍ ଗାଁରେ ଆପଣଙ୍କର ଜମି ଅଛେ, ସେ ଜମିଟା ଇନେ ଫିଲ୍ଅପ୍ କରିବେ ଏଇ ଜାଗାରେ। ତ ତାପରେ ଅଛେ ଦେଖନ୍ ଆପଣଙ୍କର ପ୍ଲଟ୍ ନମ୍ବର, ଆପଣଙ୍କର ପ୍ଲଟ୍ ନମ୍ବର, ତାପରେ ଆପଣଙ୍କର ଖାତା ନମ୍ବର ଇନେ ଭରିଦେବେ। ତାପରେ ଆଜ୍ଞା ସବୁ ଆଡ୍ରେସଟା, ଆପଣଙ୍କର ଜମିରେ ଯେନ୍ ଆଡ୍ରେସ୍ ଅଛେ, ସେ ଆଡ୍ରେସଟା ଇନେ ଏଇ ଜାଗାରେ ସବୁ ଭରିଦେବେ। ଆପଣଙ୍କର କେନ୍ ଜିଲ୍ଲାରେ ଆପଣଙ୍କର ଜମି ଅଛେ, କାଣା ଅଛେ, ସବୁ ଡିଟେଲ୍ ଇନେ ଆପଣଙ୍କର ଗାଁ, ଜିଲ୍ଲା, ବ୍ଲକ୍ ଏଟା ମାନେ ଫିଲ୍ଅପ୍ କରିବେ। ତାପରେ ଦେଖନ୍ ଆପଣଙ୍କର ଅଛି, ମୁଁ ଘୋଷଣା କରୁଛି ଯେ ମୋର ଉପରୋକ୍ତ ଜମି, ଇନେ ରବି ଲେଖିବେ ଆଜ୍ଞା। ଇ ରବି, ଇ ଖରିଫକେ କାଟିଦେବେ, ରବି ଚିହ୍ନକେ ଟିକ୍ ମାରିଦେବେ। ତାପରେ ରବି ଋତୁରେ ଇନେ ରବି ଲେଖି ଦେଇକରି ରବି ଋତୁରେ ହୋଇଥିବା ଫସଲ ଅନ୍ୟ କମ୍ପାନୀ ଦ୍ୱାରା ବୀମାଭୁକ୍ତ ନେଇ, ମାନେ ରବିରେ ଆପଣ କେନ୍ ଫସଲ କରିଛନ୍, ସେ ଫସଲଟା ଇନେ ଲେଖବାକେ ପଡ଼ବା। ମନେ କରାଯାଉ ଆପଣ ଧର ମୁଗ୍ କରିଛନ୍ ବୋଲେ ମୁଗ୍ ଲେଖବେ ଏଇ ଜାଗାରେ। ଯଦି ଅଲଗା କୌଣସି ଚାଷ କରିଛନ୍ ବୋଲେ ଅଲଗାଟା ଇନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ତଲକେ ପଲେଇ ଆସିବେ। ମୁଁ ସ୍ୱୀକାର କରୁଛି ଯେ ମୋର ଦ୍ୱାରା ଦିଆଯାଇଥିବା ଉପରୋକ୍ତ ତଥ୍ୟ ସତ୍ୟ ଅଟେ ଏବଂ କୌଣସି ପରିସ୍ଥିତି ଏହା ମିଥ୍ୟା ବୋଲି ପ୍ରମାଣିତ ହେଲେ ମୁଁ ଫସଲ ବୀମା ନିମନ୍ତେ କରିଥିବା ପଞ୍ଜୀକରଣ ଅସିଦ୍ଧ ବୋଲି ସ୍ୱୀକୃତ ହେବା। ମାନେ ସାଫ ସାଫ କଥା ହେମା, ମୁଇଁ କୌଣସି ବୀମା ଇନ୍ସୁରାନ୍ସ କମ୍ପାନୀରେ ନେଇ କରବା ପ୍ରଧାନମନ୍ତ୍ରୀ ଫସଲ ବୀମା, ପହିଲା ଥରକର ମୁଇଁ କରୁଛେଁ ବୋଲି ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ୟା ଫିଲ୍ଅପ୍ କରାବା ଚାଷୀମାନଙ୍କର ଲାଗି। ତାପରେ ଦେଖନ୍, ଆପଣ ଯେନ୍ ଡେଟ୍ ଦଉଛନ୍ ସେ ଡେଟ୍ଟା ଇନେ ଦେବେ। ତାପରେ ଆପଣଙ୍କର ଖାତା ନମ୍ବର ଦେବେ ଆଜ୍ଞା। ତାପରେ ଆପଣଙ୍କ ନିଜର ଦସ୍ତଖତ, ଓଡ଼ିଆ ହଉ କି ଇଂଲିଶ ହଉ, ଯେନ୍ତା ଜାଣିଛ, ଡେବ୍ରିଆ ଭୁଞ୍ଜା ସାଙ୍ଗେ ଚାପିଦେବେ। ତାପରେ ଆପଣଙ୍କର ପ୍ଲଟ୍ ନମ୍ବର ଦେବେ, ଆପଣଙ୍କର କେତେ ଏକର ଜମି ଅଛେ, ତାପରେ କେତେ ହେକ୍ଟର ଅଛେ, ସବୁ ଡିଟେଲ୍ ଏଇଟା ଗୋଟେ ଗୋଟେ କରି ସବୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଏତ୍କି ନେଇକରି ଆପଣ CSC ସେଣ୍ଟରରେ ଧରିଦେବେ। ଯଦି ଆପଣମାନେ ନେଇକରି ଜାଣୁଛନ୍ ବୋଲେ ଏଇଟା CSC centre ବାଲେ ଅଟୋମେଟିକ୍ କରିଦେବେ ସେମାନେ, ଏଇଟା କୌଣସି ଚିନ୍ତା କରବାର ନାଇଁ ନା। ଏଇ ହିସାବେ ଆପଣମାନେ ଫିଲ୍ଅପ୍ କରିନିଅନ୍ ଆର୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ବେନିଫିଟ୍ ଉଠାବା ଲାଗି ଚେଷ୍ଟା କରନ୍। ହଁ, କେତେବେଲେ ପାଇବେ? ଯେତେବେଲେ ଆପଣଙ୍କର ମରୁଡ଼ି ସିଷ୍ଟମ୍ ହେବା, ସେ ସମୟ ଭିତରେ ଆପଣଙ୍କର ବୀମା ଇନ୍ସୁରାନ୍ସ ବାଜବା ଆଜ୍ଞା, ମାନେ ପଇସାଟା ଆପଣମାନେ ପାଇପାରିବେ। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛେଁ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାବାଟା ନାଇଁ ଭୁଲବେ।